Everyone, welcome to the channel. ତେବେ ବହୁତ ଦିନ ପରେ ମନ ହେଲା ଆଜି କୁଆଡ଼େ ବୁଲିଯିବା ପାଇଁ। ଭାବିଲୁ ବହୁତ ସମୟ ପରେ ଆଜି ମନ୍ଦିର ଦର୍ଶନ କରିବୁ। ସେଥିପାଇଁ ଆମେ ବାହାରିଲୁ କଟକରୁ ମା ଶାରଳାଙ୍କ ଦର୍ଶନ କରିବା ପାଇଁ। ଝଙ୍କଡ଼ ବାସିନୀ ମା ଶାରଳାଙ୍କର ବୋଧେ ଡୋରି ଲାଗିଥିଲା, ଭାଗ୍ୟରେ ଥିଲା ଆଜି ମାଙ୍କର ଦର୍ଶନ ହେଇଯିବ। ତେବେ ଚାଲନ୍ତୁ, ମନ୍ଦିର ବିଷୟରେ ଏବଂ ମାଙ୍କ ବିଷୟରେ ଅଧିକ କିଛି ଆଗକୁ ଜାଣିବା। କଟକରୁ ଝଙ୍କଡ଼ ଯିବା ପାଇଁ 60 କିଲୋମିଟରର ଦୂର ପାର କରିବାର ଥିଲା, ଯାହାକୁ ଆମକୁ ପୂରା କରିବାକୁ ଦେଢ଼ ଘଣ୍ଟାର ସମୟ ଲାଗିଥିଲା। ବାଟରେ ଆମକୁ ନିପଟ ଗାଁର ମନୋରମ ଦୃଶ୍ୟ ଉପଭୋଗ କରିବାର ସୁଯୋଗ ମଧ୍ୟ ମିଳିଲା। ରାସ୍ତାରେ ଅନେକ ଜାଗାରେ ଦୋକାନ ବଜାର ମଧ୍ୟ ମିଳିଯିବ। ବାଟରେ ଆପଣଙ୍କୁ ଭୋକ ହେଲେ ଖାଇବାର କୌଣସି ଅସୁବିଧା ହେବ ନାହିଁ। ସହରର ସେ କୋଳାହଳ ବ୍ୟସ୍ତ କର୍ମମୟ ଜୀବନରୁ ଲାଗିଲା ଯେପରି ଆମେ ମୁହୂର୍ତ୍ତକ ପାଇଁ ଶାନ୍ତି ପାଇଗଲୁ। ହିନ୍ଦୁ ସଂସ୍କୃତିରେ ମା ଶାରଳା ଜଣେ ଦେବୀ, ଯିଏ ବୈଷ୍ଣବ ଏବଂ ଶକ୍ତି ଅନୁଗାମୀମାନଙ୍କ ପୃଷ୍ଠପୋଷକ ଭାବରେ କାର୍ଯ୍ୟ କରନ୍ତି। ଗୋଟିଏ ଦେବତାଙ୍କ ପାଇଁ ଏହି ଦୁଇଟି ହିନ୍ଦୁ ଧର୍ମକୁ ଅଲଗା କରିବା ବହୁତ ବିରଳ ଅଟେ। ଦୀର୍ଘ ଦେଢ଼ ଘଣ୍ଟାର ଅପେକ୍ଷା ଓ ଉତ୍କଣ୍ଠା ପରେ ଆମେ ଯାଇ ପହଞ୍ଚିଲୁ ମାଙ୍କ ମନ୍ଦିରରେ। ସେଠାରେ ଦୁଇ ଚକିଆ ଯାନ ସହ ବଡ଼ ଗାଡ଼ିର ପାର୍କିଂର ପୂରା ସୁବିଧା ଅଛି। ଗାଡ଼ିକୁ ପାର୍କ କରି ଆମେ ଚାଲିଲୁ ମାଙ୍କ ଦର୍ଶନ କରିବାକୁ। ଭୋଗ ଓ ପୂଜା ସାମଗ୍ରୀ ପାଇଁ ମନ୍ଦିର ଭିତରେ ଦୋକାନର ବ୍ୟବସ୍ଥା ମଧ୍ୟ ଅଛି। ପୂଜା କରିବା ପାଇଁ ଆମେ ମଧ୍ୟ କିଛି ପୂଜାର ଜିନିଷ କିଣିନେଲୁ। ଭକ୍ତ ଗହଳିପୂର୍ଣ୍ଣ ମନ୍ଦିର ଭିତରର ସେ ଅପୂର୍ବ ଦୃଶ୍ୟ ଦେଖି ମନ ଆନନ୍ଦରେ ଓ ଭକ୍ତିରେ ପୂରି ଉଠିଲା। ମାଙ୍କର ଦର୍ଶନ ବଡ଼ ଆନନ୍ଦରେ ଓ ସହଜରେ ହୋଇଗଲା। ମୁହୂର୍ତ୍ତକ ପାଇଁ ବସି ପଡ଼ିଲୁ ଆମେ, ଆଉ ସେ ପରିବେଶ ଓ ସମୟକୁ ସାଉଁଟିକି ମନ ଭିତରେ ସବୁଦିନ ପାଇଁ ସାଇତି ରଖିବାକୁ ଚେଷ୍ଟା କଲୁ। ଏ ହେଉଛି ମନ୍ଦିରର ପୋଖରୀ, ଯେଉଁଠାରେ ପ୍ରତ୍ୟେକ ବର୍ଷ ଚନ୍ଦନ ଯାତ୍ରା ଉପଲକ୍ଷେ ପ୍ରତ୍ୟେକ ଦିନ ଡଙ୍ଗାରେ ବସାଇ ମାଆଙ୍କୁ କୁଣ୍ଡି ମନ୍ଦିରକୁ ନିଆଯାଏ। ମା ସେଠାରେ ବିଶ୍ରାମ ନିଅନ୍ତି ଓ ରାତିରେ ପୁଣି ନିଜ ମୂଳ ମନ୍ଦିରକୁ ଫେରିଯାଆନ୍ତି। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରି ବୁଲିଲା ପରି ଦେବୀ ମା କୁଣ୍ଡି ମନ୍ଦିରର ଚାରିପାଖରେ 21 ଥର ଘୂରି ବୁଲନ୍ତି। ଭକ୍ତ ଓ ସ୍ଥାନୀୟ ଲୋକଙ୍କ ଅନୁସାରେ ଦୀର୍ଘ ବର୍ଷ ଧରି ଏଠାରେ ଏହି ପର୍ବ ପାଳନ କରାଯାଏ। ଦେବୀ ଯେ ପରମ ବୈଷ୍ଣବୀ, ସେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ପ୍ରଭୁ ଜଗନ୍ନାଥଙ୍କ ପୋଷାକ ନିଅନ୍ତି। ବିଶ୍ୱାସ ଅଛି ଯେ ଚନ୍ଦନ ଯାତ୍ରା ସମୟରେ ଦେବୀ ଶାରଳାଙ୍କ ଦର୍ଶନ ପାଇଲେ ସବୁ ମନସ୍କାମନା ପୂରା ହୋଇଥାଏ। ହିନ୍ଦୁ ସଂସ୍କୃତିରେ ମା ଶାରଳା ଜଣେ ଦେବୀ, ଯିଏ ବୈଷ୍ଣବ ଏବଂ ଶକ୍ତି ଅନୁଗାମୀମାନଙ୍କ ପୃଷ୍ଠପୋଷକ ଭାବରେ କାର୍ଯ୍ୟ କରନ୍ତି। ଗୋଟିଏ ଦେବତାଙ୍କ ପାଇଁ ଏହି ଦୁଇଟି ହିନ୍ଦୁ ଧର୍ମକୁ ଅଲଗା କରିବା ବହୁତ ବିରଳ ଅଟେ। ଦେବୀ ଶାରଳା ଯେ ଭକ୍ତଙ୍କ ଦ୍ୱାରା ଅନେକ ନାମରେ ନାମିତ ହୋଇଛନ୍ତି, କିନ୍ତୁ ସେ ବାଗ୍ଦେବୀ, ଜ୍ଞାନର ଦେବୀ ଓ ବୁଦ୍ଧିର ଦେବୀ ଭାବରେ ଅଧିକ ଜଣାଶୁଣା। ଦେବୀଙ୍କ ବିଷୟରେ ଲୋକକଳା ହଜାର ହଜାର ବର୍ଷ ପରଶୁରାମ ଯୁଗକୁ ଫେରିଥାଏ। କୁହାଯାଏ ଯେ ପରଶୁରାମ ହିଁ ଦେବୀଙ୍କୁ ତାଙ୍କ ତୀରର ଖୋଦାରେ ଖୋଦେଇ କରିଥିଲେ। 15 ଶତାବ୍ଦୀରେ ଦେବୀଙ୍କ ପୂଜାପାଠ ଏକ ଛୋଟ କୃଷକ ତଥା ଓଡ଼ିଆ ପାଇକ ସିଦ୍ଧେଶ୍ୱର ପରିଡ଼ାଙ୍କ ଦ୍ୱାରା ଲୋକପ୍ରିୟ ହୋଇଥିଲା। ସେ ଦେବୀଙ୍କର ଜଣେ ଅନୁଗାମୀ ଥିଲେ ଏବଂ ପରେ ଓଡ଼ିଆ ମହାଭାରତର ଲେଖକ ସାରଳା ଦାସ ହୋଇଥିଲେ। ଅନେକ ସମୟରେ ଓ ଅନେକ ପୂଜା ପର୍ବଣରେ ସେ ଦେବୀ ଶାରଳାଙ୍କୁ ଦୁର୍ଗା, ଅପର୍ଣ୍ଣା, ପାର୍ବତୀ, ନାରାୟଣୀ, ଭବାନୀ, ମହାଲକ୍ଷ୍ମୀ, ମହାକାଳୀ, କାତ୍ୟାୟିନୀ, ମହାସରସ୍ୱତୀ, ଚଣ୍ଡୀ, ଉଗ୍ରତାରା, ଭୈରବୀ, ଭଗବତୀ, ମଙ୍ଗଳା, ହିଙ୍ଗୁଳା, ତ୍ରିପୁରା, ଭାସୁଳୀ, ବରାଠୀ, ମହାଯୋଗୀ, ତାରିଣୀ, ଅମ୍ବିକା, ଚର୍ଚ୍ଚିକା, କମଳା, ପରମା ବୈଷ୍ଣବୀ ଏବଂ ମହେଶ୍ୱରୀ ଆଦି ନାମରେ ଡାକନ୍ତି। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ। ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ତେବେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତେବେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛୁ, ଜୟ ମା ଶାରଳା।